ସବୁନୁ ପିସଫୁଲ ପିକନିକ ହଉଛେ ଇ ଷ୍ଟାଇଲ।
ହଁ।
ସବୁନୁ ଶାନ୍ତି ବାଲା ପିକନିକ ହଉଛେ ଇ ଷ୍ଟାଇଲ, ବୁଝିଲ କି ନି? ସବୁ ବନେଇ କରି ଆଇବ, ଝଞ୍ଝଟ ନି, ବସବ, ବହୁତ ଟାଇମ ମିଲବା।
ହଁ।
ବୁଲବ ବି ଆରାମ ସେ ଯେମିତି ପାରଲ।
ହଁ। ବୋଲେ ଯେନେ ଉଠିଲେ ସେନେ ନାଚୁଛନ୍। ଯେନେ ଅଟକିଛନ୍ ସେନେ ନାଚୁଛନ୍। କେନ୍ତା କର୍ମା, ଯିମା ମନ୍ଦିର?
ତମେ ବି ଫ୍ରେଶ ଫ୍ରେଶ ହେଇଯିବ। ଏନେ ପଥର ବି ଅଛେ ବସବାର୍ ଲାଗି, ବସିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କ କୃପାରୁ ଭଲ୍ ଥିବେ ଆଉ ଆମେମାନେ ବି ଭଲ୍ ଅଛୁଁ। ସୋ ଆଜି ହଉଛେ ନୂଆ ବରଷ, ମାନେ ଜାନୁଆରୀ 1 ତାରିଖ। ଆଉ ଆମର୍ ତରଫନୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବରଷର ଢେର ସାରା ଶୁଭେଚ୍ଛା। ଆଉ ଠାକୁରଙ୍କର ପାଖେ ଆମର ଏତ୍କି ପ୍ରାର୍ଥନା କି ଆପଣମାନଙ୍କର ଦିନଟା ମଙ୍ଗଳମୟ ହଉ, ଶୁଭ ହଉ। ଦିନ ବୋଲି କାଣା, ଏଇ ବରଷ ସାରା ଆପଣମାନଙ୍କର ଲାଗି ବୋଲି ସବୁ ଶୁଭ ହଉ। ଆଉ ତ ନୂଆ ବରଷ ତ ଆଏ, ବଟ୍ ନୂଆ ବରଷ ଦିନେ ବି ସବୁ ରନ୍ଧା ବଢ଼ା ଲାଗୁଛେ। ହେନ୍ତା କିଛି ସ୍ପେଶାଲ କାଣା କି ନୂଆ ବରଷ ବୋଇଲେ ଥୋଡ଼େ ନ ହେନ୍ତା କି ଆମେ କେନ ସେତ୍କି ସେଲିବ୍ରେଟ କରୁଛୁଁ କି। ତଥାପି ବି ଏଇଟା ନାନୀ ଘରେ କହିଲେ କି ଚାଲ ପିକନିକ ଟିକେ ଯିମା, ବୁଲି ବୁଲା ଆସ୍ମା ବୋଲି। ବେଲେ ହେନ୍ତା ତ ବାହାରକେ ଯାଇକିନା ରନ୍ଧା ବଢ଼ା କରି ନି ହୁଏ, ଲେଟ୍ ହେଇଯାଏସି। ଶୀତ ମାସ ବି ହେଇଛେ କିନି ଇଟା। ବେଲେ ଥଣ୍ଡା ମାସ ତ ହେନ୍ତା ହିଁ ବାହାରୁନ୍ ବାହାରୁନ୍ 9-10 ବଜୁଛେ। ଫେର୍ ସେନ୍କେ ପହଞ୍ଚିମୁ, ସେନେ ସବୁ ଆରେଞ୍ଜ କର୍ମୁ, ଫେର୍ ରନ୍ଧା ବଢ଼ା କହେଲେ କିନି କେତନି ଲେଟ୍ ହେଇଯାଏସି ନ। ବେଲେ ହେତ୍କି ଲେଟ୍ ଥି ନି ହୁଏନ। ସୋ ଇଟା ଆମେ ରନ୍ଧା ବଢ଼ା କରି ପକଉଥିନୁ। ଆଉ ଇଟା ଦେଖୁନ୍, ମୁଇଁ କାଲି ରାତି ବନେଇଥିଲି ମିଠା, ମାନେ ଲାଲ ମିଠା। ଇଟା ଘରେ ଖାଇବାର୍ ଲାଗି ବି, ଆଉ ଭାବଲୁ କି କେନ୍କେ ନେଇକିରି ଯିମା, ସୋଜ୍ ବେଲେ ବି ଖାଇ ହେବା ଆଉ ଭାତ ଖାଇ ସାରିଲେ ବି ଖାଇବା ବୋଲି। ଇନ ସେ ପକେଟ୍ ବାଲା ନି ମିଲସି କେଁ ପାଉଡର ଯେନ୍, ହେ ପାଉଡର ଥି ଇଟା ବନେଇଥିନୁ ନ ଲାଲ ମିଠା। ଲାଲ ମିଠାଟା ବି ବନେଇଥିଲୁ, ଆଉ ସେ ଯେନ୍ ଛେନାର ନି ଥିସି କେଁ ଧଲାଟା, ସେଟା ବି ବନେଇଥିଲି ଦୁଇଟା, ଲାଲଟା ଆଉ ଧଲାଟା ନେବାର୍ ଲାଗି ବୋଲି। ଆଉ ଇନ ଟାଇମ୍ ହେଇଥିଲା ନ, ଆଉ ଅଲରେଡି ଆମର ସବୁ ହେଇଯାଇଥିଲା ନ। ଇଏ ବି ହେଲ୍ପ କରି ଲାଗୁଥିଲେ ଆଜି ରନ୍ଧା ବଢ଼ାର୍ ଲାଗି ବୋଲି। ଜଲ୍ଦି ଜଲ୍ଦି ଆମକୁ ବାହାରବାର୍ ଥିଲା, ହେଥିର୍ ଲାଗି ବୋଲି ଟିକେ ଜଲ୍ଦି ଜଲ୍ଦି ଉସରଉଥିଲୁ। ବେଲେ ଫ୍ରାଏଡ ରାଇସ୍ ହେଇଥିଲା, ତାପରେ ସିମ୍ପଲ ଭାତ କରିଥିଲୁ, ରାହାଡ଼ି ଦାଏଲ, ବୁନ୍ଦି ରାଇତା, ତାପରେ ପନିର, ମଟର ପନିର ତରକାରୀ, ମିକ୍ସ ଭେଜ ଗୁଟେ କରିଥିଲୁ, ବିନ୍ସ ଆଲୁ ଭଜା କରିଥିଲୁ, ଆଲୁ ଟମାଟର ଝୋଲ କରିଥିଲୁ ପୁରୀର ଲାଗି। ତାପରେ ଚିପ୍ସ ହେଇଥିଲା ନା, ଚିପ୍ସ ଆଉ ପୁରୀକେ ମୋ ନାନୀ ଆସଲା ଆଉ କଲା, ଯେନ୍ଟା କି ମାନେ ମୁଇଁ ଭିଡିଓରେ କରିନି, ସେଟାକେ ମାନେ ଭିଡିଓ ବ୍ଲଗ ଦେଇନି। ହରବର ତରବର ଥିଲା କିନି, ଯେନ୍ତା କରି ଆମକୁ ବାହାରବାର ଥିଲା ଜଲ୍ଦି ଜଲ୍ଦି, ବେଲେ ଯେତ୍କି ଯେତ୍କି ହେଇପାରିଲା କ୍ଲିପ୍ ସବୁ ଏନ୍ତା ରଖିଥିଲି। ଆଉ ଆଚାର, ବରି, ପାପଡ଼ ସବୁ ଧରିଥିଲୁ, ଲିଆ ବରି କାଁ ସବୁ ଧରିଥିଲୁ ନ। ତାପରେ ଭର୍ତ୍ତା ଗୁଟେ ଏନ୍ତା ଧରିଥିଲୁ, ଆଉ ସବୁ ଭରି ଭୁରା କରିକିନି ଇନ ଆମେ ପ୍ୟାକିଂ କରିଦେଇଥିଲୁ ନ ଅଲରେଡି। ଆର୍ ଟିକେ ଜଷ୍ଟ ଖାଲି ବାକି ଥିଲା ସେ ପୁରୀ ଟିକେ ଛାନବାର୍ ଲାଗି ବୋଲି, ନାସ୍ତା ଖାଇବାର୍ ଲାଗି ବୋଲି ହେଲେ, ଆଉ ସେ ଭାତ ସାଙ୍ଗେ ଖାଇବାର୍ ଲାଗି ହେଲେ। ବେଲେ ଅଧା ମାନେ ସିମ୍ପଲ ଭାତ କରିଥିଲୁ, ସିମ୍ପଲ ଭାତ ଖାଇବାର୍ ଲାଗି ବୋଲି, ଆଉ ଫ୍ରାଏଡ ରାଇସ୍ ଯଦି ଯିଏ ଖାଇବା ବେଲେ ତାକର୍ ଲାଗି ଇନ ଫ୍ରାଏଡ ରାଇସ୍ କରିଥିଲୁ। ମାନେ ଯେତ୍କି ହେଇପାରିଲା କହୁନ୍ ନ ହେନ୍ତା 10 ବଜେ ତ ତାକର୍ ଆସବାର୍ ତ ହରବର ତରବର କରି କରିଦେଲୁ। ଗଧା ବଢ଼ା ଇନ ମୁଇଁ ସାରି ଦେଇଥିଲି ନ। ତାପରେ ଇଏ ନି କରିଥାଇନ, ସେନ ଡାଇକ୍ ନ ଗଲେ, ଇନକେ ଆମେ ଡାଇକ୍ ଯାଉଛୁଁ ତ ହୀରାକୁଦ ଆଡ଼େ, ବେଲେ ସେନ୍କେ ଗଲେ ଆମେ ଗାଧମି ନ ବୋଲିକରି କିନି ଇଏ ନି କରିଥାଇନ, ସେ ତାକୁ ଅଟକିଥିଲୁ ନ। ଆଉ ତାପରେ ବି ମୋ ନାନୀ ଘରେ ବି ଆସୁନ୍ ଆସୁନ୍ ଏନ୍ତା ହେଇଗଲା, 10 ବଜିଗଲା। ଶୀତ ମାସେ ହରବର ତରବର ଆସି ନି ହୁଏ ବୋଲେ କିନି ଧୀରେ ସୁସ୍ଥେ କରି ଆସଲେ। ତଥାପି ବି ଏନ୍ତା ଅଧା ଘଣ୍ଟା ଘଣ୍ଟେ ଛାଡ଼ିକିରି ଫେର୍ ଆମେ ଏନେ ବାହାରି ଗଲୁ ହୀରାକୁଦର ଜିରୋ ପଏଣ୍ଟ ଆଡ଼େ। ଆଉ ଏବେ ଟାଇମ୍ ହେଇଥିଲା ଏଇଟା 11 ବଜି ଯାଇଥିଲା ନ। ତଥାପି ବି ଦେଖୁନ୍, ରୋଡ ସାରା ପୁରା ମାନେ ଭ୍ୟାନ୍, ଗାଡ଼ି ମଟର ସବୁ ଆଜି ନୂଆ ବରଷ ଲାଗି ବୋଲି ପିକନିକ ସବୁଆଡ଼େ ଯାଉଛନ୍ କିନି। ଆଉ ଇ ହୀରାକୁଦ ବୋଲି ନାଇଁ, ତାର ମାନେ ସବୁଆଡ଼େ ଯେନ୍ ଯେନ୍ ଆଡ଼େ ବି ପିକନିକ ସ୍ପଟ ଅଛି, ଆପଣମାନେ ବି ଜାନିଥିବେ, ସବୁଆଡ଼େ ପୁରା ଆଜି 1 ତାରିଖ ଦିନ ବହୁତ ଭିଡ଼ ରହିଛନ୍। ବେଲେ ହେନ୍ତା ନ ରୋଡ ସାରା ବି ଭିଡ଼ ଥିଲେ। ଆଉ ଏଇନା ସବୁ ବାହାରି ଗଲୁ ଆମେ ଯିବାର୍ ଲାଗି। ଆଉ ଆମକୁ ଏନ୍ତା ପହଞ୍ଚୁନ୍ ପହଞ୍ଚୁନ୍ ଟାଇମ୍ ତ ନି ଲାଗଲା, ପାଖଟା ତ ଏଇଟା କେତେ ଟାଇମ୍ ଲାଗ୍ବା, ପହଞ୍ଚି ଗଲୁ ଗୋଟେ ଜାଗା ନିକେ। ଆଉ ଇଟା କିନି ସେ ଜିରୋ ପଏଣ୍ଟର ଟିକେ ଆଗକେ ତାର ମାନେ, ଆଉ ପୁରା ବଢିଆ ଜାଗାଟେ ମିଲଲା। ତଥାପି ବି ଟିକେ ଲେଟ୍ ହେଇଯାଇଥିଲା ନ କିନି, ବେଲେ ହେତ୍କି ବଢିଆ ମାନେ ମନ ପସନ୍ଦ ନି ମିଲା, ମିଲିଥିଲା, ତଥାପି ବି ଟିକେ ଆମକୁ ରିଲାକ୍ସ ଲାଗୁଥିଲା କି ରନ୍ଧା ବଢା ନି ଲାଗେନ ବୋଲି। ରନ୍ଧା ବଢା ଲାଗିଥିଲେ ଯେନ୍ତା କରି ହଉ ଟିକେ ବେଶୀ ଜାଗା ଦରକାର ବି। ଆଉ ହେତ୍କି ଆମେ ବେଶୀ ଜଣ ଥାଇନି ବେଲେ ହେଲେ କିନି ଯେନ୍ତା ଟିକେ ଜାଗା ଥିଲେ ହେଲେ ଆମକୁ ଆଡଜଷ୍ଟ କରି ହେଇଯାଉଥିଲା ନ। ଇନା ଦେଖୁନ୍ କେତେ ଅଛନ୍ ଯେ ପୁରା ଆଜି ତ ରୋଡ ସାରା ପୁରା ଭିଡ କହେଲେ ନିନ। ଆଉ ପାଖେ ପାଖେ ଫ୍ୟାମିଲି ଦୁଇ ତିନିଟା ବି ଥିଲେ ବେଲେ କିନି ଭଲ୍ ଲାଗିଗଲା, ନହେଲେ ତ ଅଲଗା ଅଲଗା ଜାଗା ଆଡେ ଖାଲି ପିଲାମାନେ ଥିଲେ ବେଲେ ଟିକେ ହେନ୍ତା ରହି ନି ହୁଏ କିନି, ଭଲ୍ ଲାଗେନି। ବେଲେ ଏଇଟା ଜିଜୁ ଆଉ ଇଏ କରି ଗଲେ ଆଉ ଖୋଜି ଆସିଲେ ଜାଗା। ତାପରେ ଏଇଟା ଆମେ ସଭେ ଗଲୁ, କୁସେନ୍, ତାପରେ ଷ୍ଟୁଲ, ପଟି ବଟି ସବୁ ଧରି ପକେଇଥିଲୁ, ଯେତ୍କି ବି ଲାଗ୍ବା, ମାନେ କିଛି ବି ଅସୁବିଧା ନି ହେବା ବୋଲି। କାଁ କରିକି ଫ୍ୟାମିଲି ସାଙ୍ଗେ ଗଲେ ତ ଆପଣ ମାନେ ଜାନିଛନ୍ କି କେତେ ସବୁ ଧରି ଲାଗ୍ସି ଯେ ବେଲେ ହେଲେ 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 ବହୁତ ଜିନିଷ ପତ୍ର ସବୁ ଧରି ଲାଗୁଛି ନ ହେନ୍ତା।
ଉପରେ ଦିଶୁଛି।
ସୋ ଇନ ଟାଇମ୍ ହେଇଯାଇଥିଲା ନ 12, 12:30, 12:30 ଏନ୍ତା ହେଇଯାଇଥିଲା ନ। ଆଉ ଇନ ଜିଜୁ ଆଉ ଇଏ କରି ଗାଧି ପକାଲେ। ତାକୁ ତ ମନ ହିଁ ଥିଲା ଇନ ଗାଧବାର୍ ଲାଗି ବୋଲି। ଥଣ୍ଡା ମାସ ବି ଥିଲା ଆଉ ପାଏନ୍ ବି ଥିଲା କିନି ବଢିଆ। ଇନ ଗୁଧା ବୁଡା କରି ପକାଲେ ଆଉ ଫିର୍ ଆମେ ଇନ ଖାଇ ବସିଗଲୁ।
ସବୁନୁ ପିସଫୁଲ ପିକନିକ ହଉଛେ ଏଇ ଷ୍ଟାଇଲ।
ହଁ।
ସବୁନୁ ଶାନ୍ତି ବାଲା ପିକନିକ ହଉଛେ ଏଇ ଷ୍ଟାଇଲ, ବୁଝିଲ କି ନି? ବନେଇ କରି ଆଇବ, ଝଞ୍ଝଟ ନି, ବସବ, ବହୁତ ଟାଇମ ମିଲବା।
ହଁ।
ବୁଲବ ବି ଆରାମ ସେ ଯେମିତି ପାରିଲ।
ହଁ।
ତାପରେ ଆମେ ଇନ ଖାନା ପିନା ସବୁ ସାରି ଦେଲୁ ଆଉ ଛୋଟ ଛୋଟ କୁସେନ୍ ଧରିଥିଲି ସବୁ ରେଷ୍ଟ କରବାର୍ ଲାଗି ବୋଲି, ଆଉ କିଛି ଅସୁବିଧା ନି ହଉ ବୋଲି ସବୁ ଧରା ହେଇଥିଲା। ଆଉ ଇନ କିନି ଟିକେ ରେଷ୍ଟ କରି ପକାଲୁ। ଖାଇ ସାରତେ ସାର୍ କିନ ବୁଲବାର୍ ଲାଗି ମନ ଲାଗ୍ସି କି ଇନା ଖାଇ ସାରଲୁ ଆଉ ଟିକେ ଇନ ସମସ୍ତେ ରେଷ୍ଟ କରି ପକାଲୁ। ଇନ ପାଖେ ପାଖେ ଦେଖୁନ୍, ଏଇଟା ସବୁ ଆସିଛନ୍। ଅଧା ମାନେ ହେନ ରାନ୍ଧୁଥିଲେ ବି, ପ୍ରାୟତଃ ରାନ୍ଧୁଥିଲେ, ଆଉ ଅଧା ମାନେ କିନି ଆନି ଆନିଥିଲେ ହେନ୍ତା, ଆମେ ଯେନ୍ତା ଆନିଥିଲୁ ଆଉ ଇନ ଖାଇଲୁ ହେନ୍ତା। ଆଉ ଏଇଟା କିନି 4 ବଜି ଯାଇଥିଲା ନ। ଏଇଟା ଡାଇକ୍ ଆଡ଼େ ଦେଖୁନ୍ କେତେ ଭିଡ଼ ଥିଲେ ଆଜି, ପୁରା ଜାମ୍ ଥିଲା ରୋଡ ମାନ। ବଟ୍ ଖରା ଟିକେ ଟିକେ କରୁଥିଲା ନା ବେଲେ କିନି ଭଲ ଲାଗୁଥିଲା ପୁରା। ଏଇନା କିଛି କିଛି ରିଲ୍ସ ମାନ ସବୁ ବନାଲୁ, ଫଟୋ ଫଟୋ ସବୁ ହେଲୁ। ଆଉ ଏଇଟା ବି ସର୍ଟସ ଭିଡିଓରେ ଅଛେ, ଆପଣ ମାନେ ଯାଇକି ଦେଖିପାରିବେ ସର୍ଟସରେ। ତାପରେ ହେନ୍ତା ଇନ ଟାଇମ୍ ବି ହେଇଯାଇଥିଲା ନ। ଏଇନ ବାବୁ କିନି ଜିଦ୍ କରୁଥିଲା କି ମାନେ ସେ ବୋଟିଂ କରବାର୍ ଲାଗି ବୋଲି, ବଟ୍ ଥଣ୍ଡା ହେଇଥିଲା ନ କିନି, ଥଣ୍ଡା କରୁଥିଲା, 4 ବଜି ଯାଇଥିଲା ନ ବେଲେ କି ଥଣ୍ଡା ଥଣ୍ଡା ସ୍ୱେଟର ୱେଟର ଆନି ଥାଇ ବେଲେ ଥଣ୍ଡା ହେଇଯିବା ବୋଲିକିରି କିନି ତାହାକେ ହେଟା ଠକି ଠୁକା କରି ଚଲ ବାହାରୁ ବୋଲି କହିଥିନୁ।
ବୋଲେ ଯେନେ ଉଠିଲେ ସେନେ ଆସୁଛ, ଯେନେ ଅଟକିଛ ସେନେ ଆସୁଛ। କେନ୍ତା କର୍ମା, ଯିମା ମନ୍ଦିରକେ?
ହଁ। ଆଉ ଇନ ଆମେ ଟିକେ ଫଟୋ ଫଟୋ ହେଇକିରି ଫେର୍ ବାହାରି ଗଲୁ ଘଣ୍ଟେଶ୍ୱରୀ ମନ୍ଦିର ଆଡ଼େ, ଯେନ୍ଟା କି ମାନେ ଟିକେ ଲେଟ୍ ହେଇଯାଇଥିଲା ନ ବେଲେ ମୁଇଁ ସେ ଭ୍ଲଗଟା ଏଥି ନି ଦେବାର୍ ନ। ସୋ ଏଇଟା ଥିଲା ଆମର ନୂଆ ବରଷର ପ୍ଲାନିଂ, ନୂଆ ବରଷର ପିକନିକ୍ ଆମେ ଇନକେ ଆସିଥିଲୁ। ଆପଣମାନେ ଯଦି ପିକନିକ୍ କେନ୍ କେନ୍ ଆଡ଼େ ଯାଇଥିଲେ କି ଘରେ କେନ୍ତା ମନାଲେ ଯେ ଆପଣମାନେ କମେଣ୍ଟରେ ବତାବେ। ଆଉ ଭ୍ଲଗଟା ଆପଣମାନଙ୍କୁ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ, ସେୟାର କରିଦେବେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ। ଯେନ୍ ମାନେ ଚ୍ୟାନେଲକେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ହିଟ୍ କରିଦେବେ, ତାକି ମୋର ଯେତ୍କି ବି ନୂଆ ନୂଆ ଭିଡ଼ିଓ ମାନେ ଆସବା, ନୋଟିଫିକେସନ୍ ସବୁ ଆପଣମାନଙ୍କର ନିକେ ଆଗ ପହଞ୍ଚି ପାରବା। ଦେଖା ହେମି ଫେର୍ ନେକ୍ସଟ ଆଉ ଗୋଟେ ଭ୍ଲଗରେ। ରହିଲି, ଜୁହାର।